ଆମେ ପୁଣି ଥରେ ଆରମ୍ଭ କରିବା ଆମର ଆଲୋଚନା ପରୀକ୍ଷା ଟିପ୍ସ। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଅଛନ୍ତି, ପିଲାମାନଙ୍କ ମୁଣ୍ଡରେ ଏକ ପ୍ରକାର ବୋଝ କହିପାରିବା, ସେମାନେ ଟେନସନରେ ଥିବେ ଏବଂ କେମିତି ପରୀକ୍ଷାକୁ ସୁରୁଖୁରୁରେ ସାରିବେ ସେ ନେଇ ସେମାନେ ଚିନ୍ତିତ ଥିବେ। କିନ୍ତୁ ଅନ୍ୟପଟେ ଦେଖିବା ସେମାନଙ୍କର ପ୍ୟାରେଣ୍ଟସ୍, ସେମାନଙ୍କ ପ୍ୟାରେଣ୍ଟସ୍ ମଧ୍ୟ ସମାନ ଚିନ୍ତିତ ଅବସ୍ଥାରେ ଥିବେ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ବର୍ତ୍ତମାନ କ'ଣ ରହିବା ଦରକାର?
ପ୍ୟାରେଣ୍ଟଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ବର୍ତ୍ତମାନ ମୁଖ୍ୟ ବୋଲି କୁହାଯାଇପାରିବ। ସେମାନେ ପିଲାମାନଙ୍କ ପାଖରେ ହିଁ ରହନ୍ତୁ। ସମସ୍ତେ ତ କାର୍ଯ୍ୟବ୍ୟସ୍ତ, କିନ୍ତୁ ଏଇ ଯେଉଁ 5 ଦିନ 6 ଦିନ ପରୀକ୍ଷା ରହିଛି, ଅଭିଭାବକମାନେ ପିଲାଙ୍କ ସହିତ ପୁରା ପାଖରେ ରହନ୍ତୁ। କାହିଁକି ଦେଖନ୍ତୁ, ପ୍ରଥମ ହେଲା ବେଳେବେଳେ ପିଲାମାନେ ହତୋତ୍ସାହ ହେଇପାରନ୍ତି ବା ପରୀକ୍ଷାରୁ ଆସିଲା ପରେ ଯଦି ପ୍ରଶ୍ନର ଉତ୍ତର ଠିକ୍ ନ କରିଥିବେ, ସେଇଠୁ ହିଁ ବ୍ୟସ୍ତତା ଭିତରେ ଆସନ୍ତି। ଏଣୁ ତାଙ୍କୁ କହିବା ଦରକାର ଯେ ପ୍ରତ୍ୟେକ କର୍ମର ଗୋଟେ ଫଳ ଅଛି। ଏଣୁ ତୁମେ ଯେହେତୁ ନିଜେ ଚେଷ୍ଟା କରିକି ଲେଖିଛ, ତୁମ ନିଶ୍ଚୟ ହେବ, ତୁମେ ଏଥିରେ ବ୍ୟସ୍ତ ହୁଅନି। ଏଇଭଳି ତାଙ୍କୁ କରିବା କଥା। ଆଉ ଗୋଟେ କଥା ହେଲା, ପିଲାମାନେ ପରୀକ୍ଷା ରାତିରେ ଶୋଇବା ପାଇଁ ମାନେ ପଢ଼ନ୍ତି ବହୁତ ଲେଟ୍ ପର୍ଯ୍ୟନ୍ତ। ଏଣୁ ସେ ଅଭିଭାବକମାନେ ଚେଷ୍ଟା କରନ୍ତୁ ପିଲାମାନେ ଯେମିତି ଶୋଇବେ। ଆଉ ଯଦି ଠିକ୍ ନ ଶୋଇବେ, ତାହେଲେ ଆମର ମାନସିକ ଚେତନା ଠିକ୍ ରହିବନି।
ନିହାତି ରୂପେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେପରି ଆଲୋଚନା କରୁଥିଲେ, ଅଭିଭାବକମାନେ ଚେଷ୍ଟା କରିବା ନିହାତି ଆବଶ୍ୟକ ଛାତ୍ରଛାତ୍ରୀମାନେ କିପରି ଶାନ୍ତିରେ ଶୋଇବେ ରାତିରେ ଏବଂ ଯେହେତୁ ଆସନ୍ତାକାଲି ଏକ୍ଜାମ୍ ଅଛି, ଏ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଜଣେ ଦର୍ଶକ, ଯିଏକି ଅଛନ୍ତି ବୃନ୍ଦାବନ ଗଞ୍ଜାମରୁ। ବୃନ୍ଦାବନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ସାର୍, ଯଦି ଆମେ ଓଏମଆର ସିଟ୍ରେ ଆମେ ବ୍ଲାକ୍ ପେନ୍ରେ ରାଉଣ୍ଡ ଅପ୍ କରିପାରିବା କି? ଆଉ ସବଜେକ୍ଟିଭରେ ବ୍ଲୁ ପେନ୍ରେ ଆମେ ଲେଖିପାରିବା କି?
ହଁ, ସେମାନେ ଇନଷ୍ଟ୍ରକ୍ସନ୍ ଦେଇଥିବେ ତାଙ୍କର ଆଡ଼ମିଟ୍ କାର୍ଡ଼ରେ ଯେ କେଉଁଥିରେ ଲେଖିବେ ଆଉ କେଉଁଥିରେ ରାଉଣ୍ଡ ଅପ୍ କରିବେ, ସେଇଟାରେ ହିଁ କରିବା ଉଚିତ। ଆଉ ସେମାନେ ସେଇଆ ଛଡ଼ା ଅଲଗା କଲେ ହୁଏତ ଠିକ୍ ରିଡ଼ିଂ ନେଇ ନପାରେ କମ୍ପ୍ୟୁଟର। ଏଣୁ ବ୍ଲାକ୍ ପେନ୍ରେ ତ ନିଶ୍ଚୟ କରାଯାଏ ରାଉଣ୍ଡ ଅପ୍, ଆଉ ସେରେ କରିବେ। ଆଉ ବ୍ଲୁ ପେନ୍ରେ ବି ଲେଖି ହେବ, କିଛି ଅସୁବିଧା ନାହିଁ। କାହିଁକି ସେ ତ କରେକ୍ସନ୍ ହେବ, ଯେଉଁଥିରେ ଲେଖିଲେ ବି ଚଳିବ।
ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିବା ପାଇଁ। ଆମକୁ କଲ୍ କରିଥିଲେ ବୃନ୍ଦାବନ, ଯିଏକି ଥିଲେ ଗଞ୍ଜାମରୁ। ତେବେ ସାର୍, ଆମେ ଯେମିତି ଆଲୋଚନା କରୁଥିଲେ, ପ୍ୟାରେଣ୍ଟସ୍ ମାନଙ୍କର କ'ଣ ଦାୟିତ୍ୱ ରହିବା ଦରକାର, କି ଭୂମିକା ରହିବା ଦରକାର?
ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଯେତେବେଳେ ପିଲାମାନେ ନର୍ଭସ୍ ହେଇଯାଆନ୍ତି, ଆମର ମାନସିକ ସ୍ତରରେ ଗୋଟେ ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଗୁଡ଼ାଏ ଟକ୍ସିନ୍ କ୍ରିଏଟ୍ ହେଇଯାଏ। ଏଣୁ ସେଇ ଯେଉଁ ଜିନିଷଟାକୁ ଟିକେ ଆଭଏଡ଼ କରନ୍ତୁ ଆଉ ପିଲାମାନଙ୍କୁ ସଫିସିଏଣ୍ଟ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ପିଲାମାନେ ସେଇଟା କରନ୍ତିନି। ଆଉ ଗୋଟେ ପାଖରେ ପିଲାମାନେ ଗ୍ଲୁକୋଜ୍ ରଖନ୍ତୁ, ପ୍ୟାରେଣ୍ଟ ମାନେ ତାଙ୍କୁ ବାଧ୍ୟ କରନ୍ତୁ ସେମାନେ ଗ୍ଲୁକୋଜ୍ ଟିକେ ଖାଆନ୍ତୁ। ଯଦି ତା ଦ୍ୱାରା କ'ଣ ହେବ, ଏନର୍ଜି ପାଇବେ, ଇନଷ୍ଟାଣ୍ଟ ଏନର୍ଜି ପାଇବେ। ଆଉ ଗୋଟେ କଥା, ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ ଠିକ୍ 15 ମିନିଟ୍ ବା 20 ମିନିଟ୍ ପୂର୍ବରୁ ଯେମିତି ପରୀକ୍ଷା ହଲ୍ରେ ପହଞ୍ଚିବେ। କାହିଁ ଦେଖନ୍ତୁ, ଭୁବନେଶ୍ୱର ହଉ, କଟକ ହଉ ବା ଯେକୌଣସି ଜାଗାରେ ହଉ, ଟ୍ରାଫିକ୍ ଜାମ୍ ହେଇଯାଏ। ଯଦି ଆମେ ଡେରି କରିକି ଘରୁ ବାହାରିବା, ତାହେଲେ ବି ଅସୁବିଧା ହେବ, ତରତର ହେବେ ପିଲାମାନେ। ଏଣୁ ଯେମିତିକି ପରୀକ୍ଷା ସମୟର 15 ମିନିଟ୍ 20 ମିନିଟ୍ ଯେଉଁ ସମୟ ସେମାନେ ଦେଇଛନ୍ତି, ଅଭିଭାବକମାନେ ଚେଷ୍ଟା କରନ୍ତୁ ପିଲାମାନଙ୍କୁ ସେଇ ଜାଗାରେ ନେଇକି ପହଞ୍ଚିବେ। ଆଉ ଗୋଟେ ସବୁବେଳେ ତାଙ୍କୁ କୁହନ୍ତୁ, ତୋର ପରୀକ୍ଷା ନିଶ୍ଚିତ ଭାବରେ ଭଲ ହେବ, ଭଗବାନ ଅଛନ୍ତି। ଆଉ ଯେଉଁ ପରୀକ୍ଷା ହଲ୍ରୁ ଆସିଲା ପରେ ତାଙ୍କ ଉପରେ ଯଦି ପରୀକ୍ଷା ଭଲ ନ କରିଥିବ, ପିଲା ଯଦି କାନ୍ଦୁଥିବ, ତାକୁ ରାଗ ନ ରାଗନ୍ତୁ। ବହୁତ ସମୟରେ ପ୍ୟାରେଣ୍ଟ ମାନେ, ତୁ ଗଧା, ତୁ କିଛି ପଢ଼ିଲୁନି, ଆଗ ଘରର ପିଲା ଏତେ ଭଲ ପଢ଼ୁଛି, ତୁ ପରୀକ୍ଷା କରୁନୁ, ଏମିତି ଗୁଡ଼ାଏ ପ୍ୟାରେଣ୍ଟ ମାନେ କହିବା ଦ୍ୱାରା ପିଲାମାନଙ୍କର ମାନସିକ ଚେତନାରେ ଡିପ୍ରେସନ୍ ସୃଷ୍ଟି ହୁଏ। ସେମାନେ ନିଜକୁ ଗୋଟେ ଅଲୋଡ଼ା ଭାବନ୍ତି ଆଉ ଅନ୍ୟକୁ ଭଲ ଭାବନ୍ତି, ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଡେଭଲପ୍ କରିଯିବ। କିନ୍ତୁ ପ୍ୟାରେଣ୍ଟ ମାନେ ତାଙ୍କୁ ଏନକରେଜ୍ କରନ୍ତୁ।
ନିହାତି ରୂପେ ପ୍ୟାରେଣ୍ଟ ମାନେ ଏନକରେଜ କରନ୍ତୁ ଏବଂ ଛାତ୍ରଛାତ୍ରୀଙ୍କୁ ସବୁବେଳେ କୁହନ୍ତୁ କି ଆପଣ ଭଲ ଏକ୍ଜାମରେ କରିଛନ୍ତି। ନିଶ୍ଚିତ ରୂପେ ସାର୍ ଯେପରି ପରାମର୍ଶ ଦେଉଥିଲେ, ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା। କିନ୍ତୁ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଯିଏକି ଅଛନ୍ତି ରମେଶ କଟକରୁ। ରମେଶ, ଆପଣଙ୍କୁ ସ୍ୱାଗତ କରୁଛି। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ସାର୍ ନମସ୍କାର। ଆଉ ସ୍କୁଲରୁ ଆଇଡେଣ୍ଟି କାର୍ଡ ମିଳିଛି, ଯୋଉ ବୋର୍ଡ ପାଇଁ ଯୋଉ ଆଇଡେଣ୍ଟି କାର୍ଡ ମିଳିଛି, I କାର୍ଡଟେ, ଆଉ ସ୍କୁଲ ଆଇଡେଣ୍ଟି କାର୍ଡ ନେଇକି ଯିବାକୁ ନିହାତି ଜରୁରୀ?
ଆପଣଙ୍କୁ ତ ଆଡ଼ମିଟ୍ କାର୍ଡ଼ ମିଳିଥିବ, ସେଇ ଆଡ଼ମିଟ୍ କାର୍ଡ଼ଟା ନିହାତି ଦରକାର, ନେଇକି ଯାଇଥିବେ। ତା ସହିତ ସ୍କୁଲର ବି ନେଇଥିଲେ ଭଲ। କାହିଁକି ଦେଖନ୍ତୁ, ଆପଣ କେଉଁ ଗୋଟେ ଗୋଟେ ଜାଗାରେ ଗୁଡ଼ାଏ ସେଣ୍ଟର ହେଇଥାଏ, ପଡ଼ିଥାଏ। ଏଣୁ ଭିନ୍ନ ଭିନ୍ନ ସ୍କୁଲରୁ ଆସିଥିବେ ପିଲାମାନେ। ଏଣୁ ଆପଣ କେଉଁ ସ୍କୁଲର ପିଲା ଜାଣିବା ପାଇଁ ସୁବିଧା ହେଇପାରିବ ଆପଣଙ୍କୁ। ଏଣୁ ନିଜର ଆଡ଼ମିଟ୍ କାର୍ଡ଼ ନିଅନ୍ତୁ ଆଉ ନିଜର ଆଇଡେଣ୍ଟି କାର୍ଡ଼ ବି ନେଇଥାନ୍ତୁ ଆଉ ପକେଇକି ଯାଇଥାନ୍ତୁ, ଭଲ ହେବ ସେଇଟା।
ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିବା ପାଇଁ। ଆମକୁ କଲ୍ କରିଥିଲେ ଯିଏକି ଥିଲେ ରମେଶ କଟକରୁ। ସାର୍, ଆମେ ଆଲୋଚନାକୁ ଆରମ୍ଭ କରିବା। ଜାଣିବା ପାଇଁ ଚାହିଁବୁ କି ଯେହେତୁ କାଲି ମାଟ୍ରିକ ଏକ୍ଜାମ୍ ଅଛି, ପିଲାମାନଙ୍କର ଗୋଟେ ଟାଇମ୍ ଡ୍ୟୁରେସନ୍ ଥିବ 2 ଆୱାର କିମ୍ବା 3 ଆୱାର୍ସ, ସେଇ ଟାଇମ୍ ଭିତରେ ଯାହା ବି ହେଲେ ଏକ୍ଜାମ୍ ସାରିବାକୁ ଅଛି। ତେବେ ଏତେ କମ୍ ଟାଇମ୍ ଭିତରେ ପିଲାମାନେ କିପରି ଟାଇମ୍କୁ ମ୍ୟାନେଜମେଣ୍ଟ କରିବେ ଏବଂ ସବୁ ଜିନିଷକୁ ଶୃଙ୍ଖଳିତ ଭାବେ ଲେଖିପାରିବେ?
ପ୍ରଥମେ ଦେଖନ୍ତୁ, ପ୍ରଥମେ ତ ସେମାନଙ୍କୁ OMR ସିଟ୍ରେ OMR ଆନ୍ସର୍ସ ହେଇଯିବ। OMR ପଡ଼ିଲା ସେକେଣ୍ଡ ଷ୍ଟେଜ୍, ସେ OMRରେ ପ୍ରଶ୍ନ ପଡ଼ିଲେ ମୁଁ ଆଗରୁ କହିଥିଲି, ତାକୁ ଭଲ ଭାବେ ପଢ଼ି ପଢ଼ି ଆନ୍ସର୍ କରିନିଅନ୍ତୁ। ଯଦି କିଛି ନ ଆସୁଛି ଛାଡ଼ି ଦିଅନ୍ତୁ, ପରେ ଆନ୍ସର୍ କରନ୍ତୁ। ତାପରେ ସବଜେକ୍ଟିଭ୍ ପାଇଁ ଆମକୁ ପ୍ରଶ୍ନପତ୍ର ଦିଆଯିବ ଆଉ ଉତ୍ତର କରିବା ପାଇଁ ଦିଆଯିବ। ସେହି ସମୟରେ ହଠାତ୍ ପ୍ରଶ୍ନର ଉତ୍ତର ପିଲାମାନେ ଆରମ୍ଭ ନ କରନ୍ତୁ। ସବୁଯାକ ପ୍ରଶ୍ନ ପଢ଼ନ୍ତୁ। ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ତାଙ୍କୁ ଭଲ, ସବୁଠୁ ଭଲ ଆସୁଛି, ସେଇ ପ୍ରଶ୍ନର ଉତ୍ତର ଲେଖନ୍ତୁ। ଉତ୍ତର ଲେଖିବା ଆଗରୁ ସେମାନେ ପ୍ରଶ୍ନର ଉତ୍ତରଟା ମନରେ ଭାବି ନିଅନ୍ତୁ। ମନରେ ଭାବି ନେଇ ତାପରେ ଲେଖା ଆରମ୍ଭ କରନ୍ତୁ। କାହିଁକି ବେଳେବେଳେ ଆମେ ହଠାତ୍ ଆରମ୍ଭ କରିଦେଉ ଲେଖା, କିଛି ସମୟ ପରେ ଲେଖା କଲା ପରେ ଆମକୁ ଲାଗେ ଏମିତି ଲେଖିଲେ ଭଲ ହେଇଥାନ୍ତା, ଆମେ ତାକୁ କାଟିଦେଉ, ଆଉ ଥରେ କାଟିକି ଆଉ ଥରେ ଲେଖୁ। ଦେଖନ୍ତୁ, ଆମର କଥାରେ ଅଛି ଗାଁ ପରିମଳ ଧୋବା ତୁଠରୁ ଜଣାଯାଏ ବୋଲି। ସେମିତି ଆମେ ଯଦି ପ୍ରଥମ ଲେଖାଟା କଟାକଟି କରିକି ଆମେ ଲେଖିବା, ଯେଉଁ ଏକ୍ଜାମିନର ଆମର ଖାତା ଦେଖୁଥିବେ ସେମାନଙ୍କର ହୁଏତ ଗୋଟେ ମାନସିକ ଆସିପାରେ ଚିନ୍ତା ଯେ ଏଇ ପିଲାଟା ଏତେ ଭଲ ନ ହେଇଥିବ, କନଫ୍ୟୁଜ୍ ଅଛି। ତେଣୁ ଭଲ ଅକ୍ଷର ଲେଖିବା, ଯେଉଁଟା ସ୍ପଷ୍ଟ ଥିବ, ପଢ଼ି ପାରୁଥିବେ। ଆଉ ଦ୍ୱିତୀୟ କଥା ହେଲା ପ୍ରଶ୍ନର ଉତ୍ତରକୁ ଭାବିବା। ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ଆମକୁ ଭଲ ଆସୁଛି ତାକୁ ଆଗେ ଲେଖିବା, ଆଉ ଯେଉଁ ପ୍ରଶ୍ନର ଉତ୍ତର ଆମକୁ ଆସୁନି ବା ପଢ଼ିନି ତାକୁ ଶେଷରେ ରଖିବା। କାହିଁକି ଗୋଟେ ମନର ଗୋଟେ ଇନର୍ସିଆ ବୋଲିକି ଥାଏ। ଥରେ ଲେଖା ଆରମ୍ଭ ହେଇଗଲା ପରେ ଆମର ମନ ଭିତରୁ ଏକାଗ୍ରତା ବଢ଼ିଯିବ। ଏକାଗ୍ରତା ବଢ଼ିଗଲା ପରେ ଆମର ସବୁଯାକ ଶକ୍ତି ସେଇ ପ୍ରଶ୍ନ ଉପରେ ଆସିବ। ଏଣୁ ଆମେ ନିଶ୍ଚିତ ଭାବରେ ତାର ଆନ୍ସରଟା ଆମେ ପାଇଯିବା ପଛରେ।
ନିହାତି ରୂପେ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେପରି ଆଲୋଚନା କରୁଥିଲେ, ଯେଉଁ କୋଶ୍ଚିନ୍ ଆନ୍ସର ପ୍ରଥମେ ଆସୁଛି ଆଗ ସେ କୋଶ୍ଚିନ୍ ଆନ୍ସର କରନ୍ତୁ ଏବଂ ଯେଉଁଗୁଡ଼ିକ ନ ଆସୁଛି ତାକୁ ପରେ କରନ୍ତୁ ଏବଂ ସବୁ ଜିନିଷକୁ ହ୍ୟାଣ୍ଡରାଇଟିଂ ସୁନ୍ଦର କରି ଲେଖନ୍ତୁ ଏବଂ ସ୍ପଷ୍ଟ ଲେଖନ୍ତୁ। ଯାହା ବି ଉତ୍ତର ଲେଖୁଛନ୍ତି ସ୍ପଷ୍ଟ ଲେଖନ୍ତୁ। ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା, କିନ୍ତୁ ଆମର ସହିତ ଯୋଡ଼ିଛନ୍ତି ଆଉ ଜଣେ ଦର୍ଶକ ଯିଏକି ଅଛନ୍ତି କୃଷ୍ଣା ଅନୁଗୁଳ। କୃଷ୍ଣା, ଆପଣଙ୍କୁ ସ୍ୱାଗତ କରୁଛି। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ? କୃଷ୍ଣା, ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ? ଫୋନ୍ ଲାଇନଟି କଟିଯାଇଛି। ତେବେ ଆଲୋଚନାକୁ ପୁଣି ଥରେ ଫେରିବା। ସାର୍, ଜାଣିବାକୁ ଚାହିଁବୁ କି ଆମେ ଯେତେବେଳେ ଏକ୍ଜାମ୍ ଦେଉଥିଲେ ସେ ଟାଇମ୍ରେ ତରିକା କିଛି ଅଲଗା ଥିଲା ଏବଂ ଆଜିର ପିଢ଼ି ଯେତେବେଳେ ଏକ୍ଜାମ୍ ଦେଉଛନ୍ତି ବର୍ତ୍ତମାନର ତରିକା କିଛି ଅଲଗା ଅଛି। ଏ ଦୁଇଟି ତରିକାକୁ ଆପଣ କିପରି ଦେଖୁଛନ୍ତି?
ଆଗେ ଦେଖନ୍ତୁ, ଏତେଟା ମାନେ ବିଭ୍ରାଟ ନଥାଏ ସେତେବେଳେ। ବର୍ତ୍ତମାନ ବହୁତ ସମୟରେ ଭିନ୍ନ ଭିନ୍ନ ପରୀକ୍ଷା ପରିଚାଳନାରେ ତ୍ରୁଟି ଘଟିଛି ବା ଅନ୍ୟ କିଛି ପ୍ରଭାବିତ ହେଇ ପରୀକ୍ଷା ସେଣ୍ଟର ମାନଙ୍କର ବି କ୍ୟାନସଲ୍ ହେଇସାରିଛି। ଏଣୁ ମୁଁ କହିବାକୁ ଚାହୁଁଛି ଯେ ଯେଉଁ ସେଣ୍ଟରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ ସରକାରଙ୍କର ସହାୟତା ନିଅନ୍ତୁ, ପୋଲିସ କର୍ମଚାରୀଙ୍କ ସହାୟତା ନିଅନ୍ତୁ। ଆଉ ପିଲାମାନଙ୍କୁ ମୁଁ କହିବି, ବହୁତ ସମୟରେ କ'ଣ ହୁଏ, ଆମ ପଛରେ ଯିଏ ବସିଥାଏ, ଆଗରେ ବସିଥାଏ ବା ପଖାରେ ବସିଥାଏ, ସେ କିଛି ପ୍ରଶ୍ନପତ୍ର ଲେଖା ନେଇ ଆସିଥାଏ। ସେ ଲେଖାଟା ସାରି ସେ ତଳେ ପକାଇ ଦିଏ, ନିଜ ପାଖରେ ପକାଏନି, ସେ ଦୂରକୁ ଫୋପାଡ଼ି ଦିଏ। ସେଇଭଳି କାଗଜ ଯଦି ପାଖରେ ଆସି କିଛି ପଡ଼ିଲା, ତାହେଲେ ଆମର ଯେଉଁ ନିରୀକ୍ଷକ ଥିବେ ପରୀକ୍ଷା ହଲ୍ରେ, ଆମେ ତାଙ୍କୁ କହିଦେବା ଯେ ଏମିତି ଗୋଟେ କାଗଜଟେ ଏଠି ପଡ଼ିଛି। ତାହେଲେ ନହେଲେ କାହିଁକି ମନେକର ସ୍କ୍ୱାଡ଼ ଆସିବେ, ଯଦି ସେଇ କାଗଜଟା ଆମ ସିଟ୍ ତଳୁ ମିଳିବ ତାହେଲେ ଆମକୁ କହିବେ ତମେ ଏଇଟା ଲେଖା ଆଣିଥିଲ, ଆଉ ସେଇଠି ଆମେ କିଛି ସେଥିରେ କାମ ନଥିବ, ଅଯଥାରେ ଆମେ ଅପନିନ୍ଦା ପାଇବା ବା ଆମେ ପନିସମେଣ୍ଟ ପାଇଯିବା। ସେମିତି ଆଉ ଦ୍ୱିତୀୟ କଥା ହେଲା, ପରୀକ୍ଷାରେ ଅବଶ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଭଲ, କିନ୍ତୁ ପରୀକ୍ଷା ହଲ୍ରେ ସାହାଯ୍ୟ ଯଦି କରିବା ତାହେଲେ କ'ଣ ହେବ, ନିଜର ସମୟ ପଳେଇଯିବ। ଆଉ ଯିଏ ନିରୀକ୍ଷକ ଥିବେ ସେମାନେ ଆମ ବିରୁଦ୍ଧରେ ବି ଲେଖିଦେବେ, ଆମର ଅସୁବିଧା ହେଇପାରେ। ଏଣୁ ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବି ଯେ ସେମାନେ ପରୀକ୍ଷାରେ ଜଷ୍ଟ 2 ଘଣ୍ଟା ସମୟ ମିଳିବ ଲେଖିବା ପାଇଁ ବା 3 ଘଣ୍ଟା ସମୟ ମିଳିବ ଲେଖିବା ପାଇଁ, ସମ୍ପୂର୍ଣ୍ଣ ସମୟଟା ନିଜେ କହନ୍ତୁ, ନିଜେ ଲେଖନ୍ତୁ, ଆଉ ଅନ୍ୟମାନଙ୍କୁ ସେଇ ସମୟରେ ଦିଅନ୍ତୁନି। ସେଇ ସମୟରେ ଯଦି ପ୍ରଶ୍ନର ଅନ୍ୟମାନଙ୍କ ସହ ଡିସ୍କସନ୍ କରିବେ, ହୁଏତ ନିଜର ଯେଉଁ ଏକାଗ୍ରତା ନଷ୍ଟ ହେବ ଆଉ ତା ଦ୍ୱାରା ନିଜର କ୍ଷତି ବି ହେବ।